ଗୁଜୁରାତି।
ହଁ, ଡାଲଚିନି ଭଜା ହେଇଥିବ ଡାଲଚିନି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ଭୀଷଣ ସକାଳୁ ସକାଳୁ ଆଜି ପ୍ରବଳ ଗରମ। ବାତ୍ୟାଟା ଯାହା ହଉ ସେପଟେ ବାଂଲାଦେଶ ମିଆଁମାର ଆଡ଼କୁ ପଳେଇବ, ଓଡ଼ିଶା ବର୍ତ୍ତିଗଲା। କୁଣିଆ ମୈତ୍ର ଯେଉଁ ସବୁ ଆସିଥିଲେ ସେମାନେ ଧୀରେ ଧୀରେ ତାଙ୍କ ଘରକୁ ଜଣେ ଜଣେ ଗଲେଣି, ଆଉ କେଇ ଜଣ ଅଛନ୍ତି ସେମାନେ ସବୁ ଯିବେ। ଆଉ ନଦୀରେ ସକାଳୁ ସକାଳୁ ଜାଲ ସବୁ ବସଉଛନ୍ତି, ବନ୍ସି ସବୁ ପକାଉଛନ୍ତି, ମାଛ ଫାଛ ଧରା ଚାଲିଛି। ମାଛ ପଡ଼ୁଛନ୍ତି, ଖାଉନାହାନ୍ତି ଆଜି। କାଲିଠାରୁ ନଈରେ ଆଜି ପାଣି ଟିକେ ଅଧିକ ଦେଖାହେଉଛି, ପାଣି ଟିକେ ମାଡ଼ିଲା ଭଳିଆ ଦେଖାହେଉଛି। ସେପଟେ କରାଣ୍ଡିଆ ନଈରେ ପାଣି ନଥିଲା, ପାଣି ଅଳ୍ପ ଟିକେ ହେଇଛି। ଖରା ଦିନ ପାଣି ନିହାତି ନଈରେ ରହିବା ଆବଶ୍ୟକ। 10ଟା 11ଟା ହେଇଗଲା ପରେ ବିଲବାଡ଼ିରେ ଆଉ ଲୋକ ବେଶୀ ଦେଖାହେଉନାହାନ୍ତି। ଇଏ କାଁ ଭାଁ ଯେଉଁଠି ସବୁ ମୁଗ ଉପାଡ଼ିଥିଲେ ସେ ବେଙ୍ଗଳା ସବୁ ବିଲରେ ହିଁ ପକାଉଛନ୍ତି, ରାସ୍ତା ଉପରେ ପକାଉଛନ୍ତି। ଆଉ ବେଶୀ ଲୋକ ଚଳପ୍ରଚଳ କାଁ ଭାଁ ଦେଖିବ 11ଟା ପରେ। ଇଏ କ'ଣ ମେହେନ୍ଦି ଧନ କଲାଣି? ତୋର ଦେଖିଲୁ ହାତ ତାକୁ ସବୁ କିଏ କରିଛି ବା? ହାଁ, ଟିକି ଦେଇ। ଆଜି ଘରକୁ କିଏ ବିଦା ହବ? ଧନୀ ମାଉସୀ ବିଦା ହବ। ତା ପାଇଁ ଗୋଟେ ଖାଇବା ପିଇବା କ'ଣ କଲନି?
ଆଜି ଚିକେନ ହବ।
ଚିକେନ ହବ?
ନା, ମାଛ ଝୋଳ ହବ।
ମାଛ ଝୋଳ ହବ।
ଚିକେନ।
ଧନୀ ମାଉସୀ ଆଜି ବିଦାୟ ହବ। ନଟିଆ ବୟ, ଆମ ଧନ ମେହେନ୍ଦି କରିଛି ହାତରେ ଦେଖ। ବହୁତ ବହୁତ କାମ କରୁଥିଲା ନଟିଆ, ଝାଳ ହେଇକି ରହିଛି। କ'ଣ କରୁଥିଲୁ କି? ହଁ, ମୁଗ ବାଡ଼ଉଥିଲୁ। ଦେଖ ଦେଖ ଚିକେନ କ'ଣ କର। କ'ଣ ନଟିଆ
ସୁପରମ୍ୟାନ।
ଗୋଡ଼ ଫୋଡ଼ ଭାଙ୍ଗିଯିବ।
କଣ? କାଇଁ ମୁଁ ଏମିତି ହେଇ ବୁଲେଇଦେବି, ମୁଣ୍ଡ ତଳ ଗୋଡ଼ ଉପରେ
ନଟିଆ ମଲା ଅଛି।
ଏଇ ମୁଗ କଣ୍ଟି ନାଗି।
ସୁପରମ୍ୟାନ।
ଆଜି ମୁଗ କଣ୍ଟି ଗୁରା ନାଗି ଶୋଇପାରିବନି ରାତିରେ ଦେଖ।
ଯାଉ, ଅସୁବିଧା କରୁଛି କି ତମର କ'ଣ?
ତାଙ୍କ ନେଟ୍ ସରିଯାଉଛି ତ ରାତିକୁ।
ନେଟ୍ ସବୁ ସରେଇ ଦଉଛି, ସବୁ ଦେଖିଦେଇ ସରେଇ ଦଉଛି। ହଁ, ତ ଭଉଣୀ ଆଜି ବିଦାୟ ନବ। ଚାଲି ଚାଲି ପଳେଇବୁ?
ସକାଳୁ
ତମେ ବା ନେଇକି ଯିବ।
ହେ, ମୋତେ ଟାଇମ୍ ନାହିଁ, ତୁ ଚାଲିକି ପଳେଇବୁ। କ'ଣ କହୁଛୁ? ଏଇ ଅଳ୍ପ ବାଟ ବା ଏଇଠୁ, ଗୋଟାଏ ବିଲ ବାଟ ତ।
ଏଇ ଶୁଣ, କହୁଛି ମତେ ସକାଳୁ ଉଠିଛି ତ। କହିଛି ତୁ ଭାଇକି ପଚାରବା ମତେ କେତେବେଳେ ନେବେ, ତୁ କହବା।
କ'ଣ ସୋମା ଆଉଥିଲା ବାଟ ଦେଖିଥିଲା, ତୁ ଏଡ଼େ ବଡ଼ ହେଲୁଣୁ ବାଟ ଦେଖିନୁ ଘରକୁ ଯିବାକୁ। ଗୋଟାଏ ପାଟ, ମୁଁ ସେ ପାଟ ପାଖରେ ଛାଡ଼ିଦେବି, ତୁ ବସ ପଳେଇବୁ।
ଚୋପଡ଼ା ଲଙ୍କା ପାଖରେ ଛାଡ଼ିଦବ।
ହଁ, ତମ ଠାକୁରାଣୀ ମନ୍ଦିର ଦେଖାଯାଉଛି, ସେଇଠି ଯାଇ ପହଞ୍ଚିବୁ।
ସେ ପାଟରେ ବସି
କ'ଣ କହୁଛୁ?
ବାଟ ପାଇବ?
ବାଟ ପାଇବନି।
ନଈ ବନ୍ଧରେ ଛାଡ଼ିଲେ ଯାଇ ପାଇବ।
ନଈ ବନ୍ଧରେ କେଡ଼େ କେଡ଼େ କାକୁଡ଼ି ସବୁ। ଏ ହାଟକୁ ଯାଉଛି, ଏ ବଡ଼ ବଡ଼ କାକୁଡ଼ି ଗୁଡ଼ା ସବୁ ରହୁଛି, କିନ୍ତୁ ଇଏ ଭଲ କାକୁଡ଼ି, ବୁଢ଼ା ନୁହଁ। ଆକୁ ହୋଟେଲରେ ସବୁ ୟୁଜ୍ କରନ୍ତି। ଆଉ ଦେଖିବେ ଚଣ୍ଡିଖୋଲ ପାଖରେ ଏଇ ସବୁ କାକୁଡ଼ି 20 ଟଙ୍କା ଲେଖା ଗୋଟା ଗୋଟା ବିକ୍ରି ହେଉଥିବ ଏଇ ଖରାଦିନ।
କଟା ହେଇକିନା ଯୋଉ ଲୁଣ ଲଙ୍କା ପଶେଇକି।
ଆଉ ଆମର ବେପାରୀ ଭାଇ ୟାକୁ ନେଉନାହାନ୍ତି, କହୁଛନ୍ତି ଇଏ ବିକ୍ରି ହେବନି। ତମେ ଆଜି ଏଇଠି ରୋଷେଇ କରିବ ନା କିଛି କାମ କରିବ? ତାଙ୍କୁ ଦେଇଦେଲ କ'ଣ କାମ ସବୁ ମସଲା ମସଲି ସେ କୁଟାକୁଟି କରନ୍ତୁ। ହଁ, କ'ଣ କରୁଛ? ମସଲା କୁଟିବନି ଆଜି? ପୁରା ଗୁଣ୍ଡ କରିଦେବ।
ଗ୍ରାଇଣ୍ଡର କରିବ।
ଗ୍ରାଇଣ୍ଡର ତୁ ବା ବାଟିକିରି ଗ୍ରାଇଣ୍ଡର କରିଦେବୁ।
ତ ହାତ ଗ୍ରାଇଣ୍ଡର।
ହାତ ଗ୍ରାଇଣ୍ଡର ଗଲା। ସବୁ ରୋଷେଇ ଶିଖିବା। ଜୁବୁଲି ଶିଖିଲାଣି ଟିକେ ଟିକେ। ତୁ ତ ତାର କ୍ଲାସମେଟ୍, ଆଉ ଏକା ସାଙ୍ଗରେ ମାଟ୍ରିକ ରେଜଲ୍ଟ ବାହାରିବ ନା କି? କେଉଁଦିନ ବାହାରିବ?
15।
15 କହିଛି, 15। ତା ନଟିଆ ବି ତମ ସାଙ୍ଗରେ ପରୀକ୍ଷା ଦେଇଛି, ଦେଖାଯାଉ କାହାର ମାର୍କ ଅଧିକା ରହୁଛି।
ଧନ୍ୟବାଦ କହୁଛି, ସେ 9 ରଖିବ।
କ'ଣ ରଖିବ?
9।
କେତେରୁ କେତେ ରଖିବ? 9 ମାନେ ଟୋଟାଲି 9 ରଖିବ। ଇଏ କ'ଣ ନେଇ ଆଇଲ କୁଟାକୁଟି କରିବା ପାଇଁ? ତା ଦେହରେ କ'ଣ ପଶିଲା ଧନ?
ଗୁଜୁରାତି।
ହଁ, ଡାଲଚିନି ଭଜା ହେଇଥିବା ଡାଲଚିନି ପୁରା ମିନ୍ କରିଦେବ।
ପୋକ ମାନେ ପୁରା।
ଯାହା ଆଜି ହଁ, ତଳେ ପକାନା।
ଗୁଡୁ କରେ। ଉଠିଯା।
ହୁଁ।
ଉଠିଯା, ଉଠିଯା।
ହଉ, ହାତ ଦେଇକିରି କୁଟ ଆସ୍ତେ ଆସ୍ତେ, ପୁରା ମିନ୍ କରିଦେବ ସେଦିନ ଭଳିଆ ଆଉ।
ତୁ ସେ ମୁଁ ଦି ପଟେ ହାତ ଦେଇଛି, ତୁ ମଝି।
ହଁ।
ମୋ ହାତେ ଗୁଟି ଅଛି।
ଧନ, ଆଜି କେମିତିଆ ଗରମ ହଉଛି କହିଲୁ?
ବଢିଆ।
ବଢିଆ ବଢିଆ। ବିଲ ମଝିକି ଯିବୁ ଏଇକିନା? ହଁ, ଯିବୁ?
ଘଣ୍ଟା 2 ଘଣ୍ଟା ଗୋଟା ଯାକେ ଠିଆ ହେଇପାରିବି।
ଗୋଟେ ଯାଏ ଠିଆ ହେଇପାରିବୁ? ହଁ।
ଠିଆ ହେଇପାରିବି, ଗରମ ଯୋଉ।
ଝିଅ ଠିଆ ହେଇପାରିବ ସିଏ? ପାଣି କେତେ?
ଜଳିଯିବ ଏକାଥରେ।
ଜଳିଯିବ।
ଜଳିକି ଏକାଥରେ ପାଉଁଶ।
ହଁ, ଜଳିକିରି କେତେ ପାଉଁଶ ହେଇଯିବ। ଏବେ ପିଆଜ କଟା ହେଇଥିବ। ପିଆଜ ଇଏ କେତେଟା ପିଆଜ ମାମା କଟା ହେଇଛି? 10ଟା ଖଣ୍ଡେ, ମାନେ ଅଧ କିଲୋ ପିଆଜ। ମିନ୍ ହେଲାଣି କ'ଣ? ଧନ, କୁଟି ଦେ। ଦିଦି ତ ଏତେ ସମୟ କୁଟିଲାଣି, ପୁରା ମିନ୍ କରିଦିଅ। ଆ ସେ କ'ଣ କାନ୍ଦିଲାଣି?
ମୁଁ କାନ୍ଦି।
ତମ ମାଡ଼ଗୋଳରେ ସିଏ ଯେମିତି ବୁଞ୍ଚି ନ ହୁଏ।
दे मुझे दे, मैं तेरे हाथ कूट दूंगी।
ପିଆଜ ଅଧା ହେଇଗଲାଣି, ଟିକେ ଲଙ୍କାଗୁଣ୍ଡ ପକେଇଦିଅ। ଲଙ୍କାଗୁଣ୍ଡ ପକେଇଦେଲେ ଏବେ କଲର୍ଟା ବାହାରିଯିବ। ହଁ, ମସଲା ପଡ଼ିଲା, ଅଦା ରସୁଣ ପେଷ୍ଟ, ପିଆଜ ତ କଟା ହେଇଥିଲା, ଟମାଟର ଗୋଟେ ଆଗକୁ ପଡ଼ିବ, କଞ୍ଚା ଲଙ୍କା ବି 4ଟା ଖଣ୍ଡେ ପକେଇଦିଅ ଏଇ ସମୟରେ, ସେ ବି ଟିକେ ସ୍ୱାଦ ଭଲ ଲାଗିବ। ଚୁଲିଟା ବଢ଼ିଆ ଜଳୁଛି ନା? ବାଉଁଶ ଗୋଟା ପୁରେଇ ଦେଇଛି, ତାପରେ ଘଷି। ଟମାଟୋଟା ପକେଇ ଦିଅ। ଘଷି ଜାଳଟା ଭଲ ଜଳୁଛି ନାଇଁ କି? ହଁ, ଚୁଲି ଲାଗିବାରେ ଘଷିଟା ଟିକେ ସାହାଯ୍ୟ କରୁଛି। ଆଉ ଧନ ତ କ'ଣ ଗୁଣ୍ଡ କରି ନେଇଗଲେଣି। ହେଇଛି ଆଉ କ'ଣ, ଆଉ ଟିକେ କୁଟା ହେବ, ନେଇଯାଅ। ପାଣି ଟିକେ ଅଳ୍ପ ଦିଆ ହେଇଗଲା, ଲାଗିଯାଉଛି ପୁରା, ବଢ଼ିଆ କଲର୍ ଆସିଗଲାଣି। ସେତିକି ହେଇଯିବ। ତାପରେ ଲୁଣ ପକେଇ ଦିଅ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଇଏ କ'ଣ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଏକାଥରେ ପକେଇଦେଲ, କଷିଦିଅ। ହଉ, ଆଉ ଟିକେ ଟିକେ ଅଛି, ତାକୁ କୁଟି ଦିଅ। ଆଜି କ'ଣ ବଡ଼ ବଡ଼ ପିସ୍ କରିଦେଇଛି। ଏ ଯେଉଁ ଗରମ ହେଉଛି ମାମା, କେମିତି କ'ଣ ସେ ମୁଗ ବେଙ୍ଗଳା ପକାଉଛନ୍ତି ମୁଁ?
ଆମର ସରିଯାଇଛି ଭଲ। ସେ ବାପରେ, ସେ ଯୋଉ
ଏ ଯୋଉ ଗୁଳୁଗୁଳି, 40 ପାଖାପାଖି ତାପମାତ୍ରା, ଆ ଦେହରେ ମୁଗ ବେଙ୍ଗଳା।
ମାନେ
ହାଁ,
ସେ କଷ୍ଟଟା ଆଉ କହି ହଉନି।
ଢାଙ୍କୁଣୀ କଢ଼ା ହେଇଯାଇଛି ବର୍ତ୍ତମାନ। ଚିକେନ ପାଉଡ଼ର ଟିକେ ଏଇ ସମୟରେ ପକେଇ ଦିଅ।
ଲାଗୁଛି ଇଏ ଗରମ ମସଲା, ଇଏ ଗରମ ହେଇଯାଇଛି।
ଗରମ ମସଲା ମାନେ ଗରମ ହେଇଯାଇଛି। ତତେ ବୁଦ୍ଧି କିଏ କହିଲା? କୋଉ ବହିରେ ଲେଖା ହେଇଛି ଗରମ ମସଲା ମାନେ ଗରମ ହେଇଯାଇଛି? ହାଁ।
ଇରେ ବାପରେ, ସେ ଓଜାରି ଦେଲେ।
ସବୁ ଓଜାରି ଦେଲା। ହଉ, ହେଇଗଲାଣି ତମ ତରକାରୀ। ଆଉ କ'ଣ? କ'ଣ ଚିକେନ କେମିତିଆ କ'ଣ ହେଇଛି ଧନ? ବଢ଼ିଆ। ହଉ ଖା। ସେପଟେ ଜୁବୁଲି ଟିକି ଧନୀ, ଯାହା ଧନୀକି ଆଜି ବିଦାୟ ଦିଆଯିବ ହେଲା।
କାକୁଡ଼ି ଖାଇବ ନା ପିଆଜ ଖାଇବ?
କାକୁଡ଼ି ଖାଇବ ନା ପିଆଜ ଖାଇବ? ଘର ବିଲରେ କାକୁଡ଼ି ହେଇଛି, ଖାଉନା?
କିଣା ହେଲେ ଖାଇବ।
କିଣା ହେଲେ ଖାଇବ।
ନଟ, ଭାତ ଖାଇଲୁନୁ?
ଖାଇକି ଆଇଲି।
କ'ଣ ଖାଇଛୁ ଆଜି? ଘରେ କ'ଣ ହେଇଥିଲା?
ପଖାଳ ଭାତ, ଆଳୁ ଭର୍ତ୍ତା ଆଉ ଡିମି।
ଆଉ ତତେ ବା କହିଥିଲି ତୁ ଆସିବୁ ଗାଧେଇକିରି, ତୁ ସିଆଡ଼େ କାହିଁ ପଖାଳ କାହିଁ ଖାଉଥିଲୁ? ହଁ।
କାମ ହେଲା, ଖାଇଲି।
କାମ ଆଜି କ'ଣ ମୁଗ କାମ ସରିଗଲା ନା ତମର ଅଛି?
ଆଉ ଅଛି, ଆଉ ବିରି କରି।
ହଉ ଦେଖା। ହଁ, ଇଏ କେତେଟା ହେଲେଣି ଛୁଆ? ଏ ପାଞ୍ଚ ଜଣ, ନଟକୁ ମିଶେଇ ଛଅ ଜଣ ହେଇକିନା।
କିନ୍ତୁ ଏଇ ତିନି ଜଣଙ୍କର ରେଜଲ୍ଟ ବାହାରିବ।
ହଁ, ତିନି ଜଣଙ୍କର ମାଟ୍ରିକ ରେଜଲ୍ଟ ବାହାରିବ। ଜୁବୁଲି ନାଲି, ସବୁଜ, ଧଳାର ମାଟ୍ରିକ ରେଜଲ୍ଟ ବାହାରିବ। ହେଲା, ଯଦି ସବୁ 80% ଉପରୁ ରଖିଥିବ, ଗୋଟା ଭୋଜି ହେବ।
ସେ କଣ କହିଲେ, ସବୁ ପିଇ ଦେଇଛନ୍ତି।
ହଁ, ସବୁ ପିଇଦେ। ନଟ ତ ସବୁ ପାସ୍। ନଟ ଖାଲି ନଟ ପୁରା କାରସାଦି କାମ କରିଦେଇଛି ଆଉ ଟାଇଟ୍।
ଏ ଯୋଉ ସେଟା ସମେଟି ୱାନ୍ଟା ଟିକେ ଢିଲା ଥିଲା।
କଣ?
ଘଣ୍ଟା ନେଇକି ପଳେଇ କପି।
କ'ଣ ନେଇଯାଇଥିଲା?
ତା ଘଣ୍ଟା ନେଇ ପଳେଇଥିଲା।
ଘଣ୍ଟା କିଏ ଦେଇଥିଲା?
ଘଣ୍ଟା ନେଇଥିଲା କପି କରିବା ପାଇଁ। ଏଇ ଧନ, ଘଣ୍ଟାରେ କେମିତି କପି ହୁଏ?
15 20, 15 20।
କ'ଣ 15 20? କେତେ କିଲୋ ହେଲା?
14 କିଲୋ, 15 20, 115, 120, 115, 120।
ଏ ଯେଉଁ ଛତୁଆ ହେଉଛି ସେପଟେ କଳହରେ, ମୁଁ କହିଲି ନଟ ଚାଲ ଯିବା ଭାଇଙ୍କ ଦୋକାନରେ କ'ଣ ଟିକେ ଖାଇଦେଇ ଆସିବୁ। ନଟ ଆସିବ, ଗୋଟା ଖିଆପିଆ ନ କଲେ ଆମ ମନ ଦୁଃଖ ଭାରି ହେବ। ତମ ଦୋକାନ କେତେ ବର୍ଷ ହେଲାଣି ବା?
15-16 ବର୍ଷ।
15-16 ବର୍ଷ। ଏପଟେ ଦୋକାନ ଖୋଲିଲା ପୂର୍ବରୁ?
ଏଇଟା ଭୁବନେଶ୍ୱର।
ଭୁବନେଶ୍ୱରରେ କ'ଣ କର?
ହୋଟେଲ।
ହୋଟେଲ।
ନିଜର ହୋଟେଲ ଅଛି।
ଆପଣଙ୍କର କ'ଣ ସେଇ ଜଳଖିଆ ଦୋକାନ ନା?
ଢାବା ଅଛି।
କେଉଁଠି ଭୁବନେଶ୍ୱର?
ନୟାପଲ୍ଲୀ।
ନୟାପଲ୍ଲୀ କେଉଁ ହୋଟେଲ?
ଆଦି।
ହଁ, ଆଦି।
ହୋଟେଲ ଆଦି।
ଘରମଣି କେତେ ହେଲ୍ପ କରନ୍ତି?
ବହୁତ।
ବହୁତ।
ଆଳୁ ଛଡ଼େଇବାଠୁ ଆଉ ପିଆଜ କାଟିବା, ଆଳୁ କାଟିବା, ସବୁ।
ଏକୁଟିଆ ଲୋକ ହୋଟେଲ ଗୋଟେ
ମସଲା ବାଟିବା, ସବୁ କାମ।
ସବୁ କାମ।
ଖାଇବ କୁହ ନଟ?
ନଟ କ'ଣ ଖାଇବ କୁହ? ସେପଟେ ଆମର ଗୁଣ୍ଡ ଚାଲିଛି। ନଟ କ'ଣ ଖାଇବ? ଏଇ ଚପ୍ ପଡ଼ୁଛି।
ଏଇ ଛୋଟ ଛୋଟ ପିଲା ସବୁ ମଜା କରୁଛନ୍ତି ବସି।
ଛୋଟ ଛୋଟ ପିଲା ଇଏ ସବୁ ଆପଣଙ୍କର କ'ଣ ନାତି ହେବେ ନା?
ଏଇ ଆଇଛନ୍ତି, ଖାଇବେ ସବୁ, ବରା ଗଜା ଖାଇବେ।
ଆପଣଙ୍କର ଜଳପକ ଆଉ ଆପଣ ବଢ଼ିଆ ନିଶ ରଖିଛନ୍ତି, ମାନେ ଏଇଟା ମାନେ ଗୋଟେ ଖୁସିରେ ନା କ'ଣ ନା ସେମିତି ରଖନ୍ତି?
ଖୁସିରେ ରଖା ହେଇଛି।
କ'ଣ କ'ଣ?
Happy birthday.
Happy birthday. ମୋର କ'ଣ ଆଜି ହାପି ବାର୍ଥଡେ? ହାପି ବାର୍ଥଡେ କାହାର? ଇଏ ତ ଭାଇ।
ନାଇଁ, ସୋନୁ।
ସୋନୁ। ଆଉ ସିଏ କିଏ? ତା ନାଁ କ'ଣ?
ତା
ହୁଁ।
ଭାଇ।
ତମ ଭିତରେ ସବୁଠାରୁ ଗଣ୍ଠି କିଏ, ବାଳୁଙ୍ଗା କିଏ? ସିଏ ବଇଛି। ସେ ଗଣ୍ଠି କେମିତି?
ରାଜା।
ଆଁ?
ରାଜା।
ରାଜା କିଏ? ଖାଇବେ ଜଳଖିଆ ନା କ'ଣ?
ନାଇଁ, ମୁଁ ଚା ପିଏ ସେ।
ସବୁଦିନ ଆସନ୍ତି ଭାଇ?
ସକାଳେ, ସନ୍ଧ୍ୟାବେଳେ।
ନା, ଦି ଟାଇମ୍ ଚା। ଘର ବଣିଆ ଘରେ କରୁନାହାନ୍ତି ବୋଧେ?
ମୁଁ ତ ମୋର ଅଭ୍ୟାସ, ଆଉ ଏବେ ନୁହେଁ ଯେ ମାନେ ଏମିତିକି ବାତ୍ୟା ଆଗରୁ।
ବାତ୍ୟା ମାନେ 99 ବାତ୍ୟା କହିଲେ ଆମର ସେଇ 99 ମସିହା ବାତ୍ୟାକୁ ଲୋକ ବେଶୀ ବୁଝୁଛନ୍ତି, ଯାହା ଗୋଟେ ମହାବାତ୍ୟା ହେଇଥିଲା। ବାତ୍ୟା।
1990 ମସିହାରୁ।
ଦୋକାନରେ ଚା।
ଚା ମାନେ ତ ଅଭ୍ୟାସ ଗୋଟେ ଆଉ କଲପାଣି।
ଆଜ୍ଞା, ଅଭ୍ୟାସ ଗୋଟେ। ନଟକୁ ପିଆଜି ଚପ୍ ଦିଅ। ମାନେ ଦୋକାନରେ ଚା ପିଇବାର ଗୋଟେ ମଜା ନିଆରା ଅଲଗା। ମାନେ କ'ଣ ତା ଦେହରେ ଅଭ୍ୟାସ ମାନେ ଲୋକଙ୍କ ସାଙ୍ଗେ ଟିକେ
ଗୋଟେ ଅଭ୍ୟାସ ହେଇ ସକାଳେ ଆସିବାକୁ ପଡ଼ିବ, ସନ୍ଧ୍ୟାବେଳେ ଯାହାହେଲେ ଆସିବ।
ଲୋକଙ୍କ ସାଙ୍ଗେ ଟିକେ ଗପସପ, ହସ ଖୁସି, ଏଇ ତ ନା କ'ଣ? ଚାଷବାସ କାମ ଚାଲିଛି ଆପଣଙ୍କର, ତାରି ଭିତରେ ସନ୍ଧ୍ୟା ସମୟ ଟିକେ ଆସିବା, ଟିକେ ସମ୍ପର୍କ ବଢ଼ାଇବା, ଚା ଫା ପିଇଲେ ବାର ଲୋକ ଆସିଥିବେ, ତାଙ୍କ ସହିତ ଗୋଟେ ହସ ଖୁସି।
ନାଇଁ, ତାଙ୍କ ସହିତ ବି ମୋର ସମ୍ପର୍କ ମାନେ ବହୁତ ଦିନ।
ବହୁ ଦିନର।
ମୁଁ ଆଗେ ମାନେ ଘରକୁ ଯାଏ ସେଇ 9ଟା, 9:30, 10ଟା ବେଳେ ରାତିରେ। କିନ୍ତୁ ଏବେ ସେ ଗାଈ 2ଟା ରଖିଦେଇଛି।
ଗାଈ, ଜର୍ସି ଗାଈ?
ନାଇଁ, ଦେଶୀ ଯୋଉ ମିଶା ଗାଈ। ତାକୁ ଦୁଆଁ ଦୁଇଁ କରିକି ଓମ୍ଫେଡ଼ ଦେଲା ବେଳକୁ ହେଉଛି, ମୁଁ ବେଳାବେଳି ପଳଉଛି ସନ୍ଧ୍ୟାବେଳେ।
ଚାଷ କ'ଣ ସବୁ କରିଛନ୍ତି?
ଚାଷ ଏଇନା ବାଇଗଣ, ପୋଟଳ ଏସବୁ ହାଟ ହେଉଛି। ତାପରେ ଜହ୍ନି ଲାଗିଛି, କଲରା ଲାଗିବ, ଝୁଡ଼ଙ୍ଗ ଲାଗିବ, କାଠ ଫସଲ ଯେତିକ ସବୁ।
କାଠ ଫସଲ ଯେତିକ ବର୍ଷକ 12 ମାସ। ଆଉ କିଏ ଆପଣଙ୍କୁ ସାହାଯ୍ୟ କରନ୍ତି?
ମୋର ଆଉ କେହି ନାହିଁ।
ଏକୁଟିଆ। କେତେ ଜମି ଚାଷ କରନ୍ତି?
ମୁଁ ଏବେ ବାଇଗଣ ଲଗେଇଛି 3 ଗୁଣ୍ଠ ଖଣ୍ଡେ। ଆଉ ପୋଟଳ 3 ଗୁଣ୍ଠ ଖଣ୍ଡେ ପୋଟଳ ଲଗେଇଛି।
ଚାଷରେ ବହୁ ପରିଶ୍ରମ, ସତ କଥା ନାଇଁ କି? ମାନେ ହାଡ଼ ଭଙ୍ଗା ଖଟଣି। ଯଦି ଦୁଇ ପଇସା ଭଲ ମିଳିଲା ତାହେଲେ ଆପଣ ଟିକେ ଖୁସି ହେବେ, ଯାହା ହଉ ଏଇଖିଣା ପନିପରିବା ରେଟ୍ ଟିକେ ଭଲ ରହିଛି।
ହଁ, ଟିକେ।
କିନ୍ତୁ ଫଳ ନାହିଁ ସେମିତି।
ଫଳ ଯଦି ଆପଣ ବିଶ୍ୱାସ କରନ୍ତୁ, ଆର ବର୍ଷ ଏତି ଏଇ ସମୟରେ ପୋଟଳ କିଲୋ 15-16 ଥିଲା। ଏବେ 50।
50-60, ବେପାରୀ ନେଉଛନ୍ତି 40-45।
ଯିଏ ଚାଷ କରୁଛି ତାର ଯେକୌଣସି ଫସଲ ବାହାରିଲେ ସେ ଖୁସି ହେଲା।
ଆଚ୍ଛା, ଏଇ ଆମର ଯେଉଁ ଲୁଣା କରାଣ୍ଡିଆ ଭିତରେ ତ ଆପଣଙ୍କର ଗାଁଟା ପଡ଼ିବ?
ହଁ, ଆମର ନାହିଁ, ଆମର ଏଇପଟରେ ଆମର।
ଓ, ଆପଣଙ୍କର ଏପଟେ ଜଟେଶ୍ୱର।
ଆଜ୍ଞା।
ଆଚ୍ଛା, ଯାହା ହସଖୁସିଆ ମଣିଷଟି। ଆପଣଙ୍କ ଡାକ ନାଁ କ'ଣ?
ମୋ ଡାକ ନାଁ ହେଉଛି ମିହିର। ନାଇଁ, ମୋର ଆକ୍ଚୁଆଲି ସାର୍ଟିଫିକେଟରେ ମିହିର। ମୋତେ ଡାକନ୍ତି ତପନ।
ପାଠ କ'ଣ ପଢ଼ିଲେ?
ମୁଁ IA pass କରିଥିଲି।
ଏତେ
ଇଣ୍ଟରମିଡ଼ିଏଟ୍ ସେତେବେଳେ 1980 ମସିହାରେ।
1980 ମସିହାରେ। ଆଉ କିଛି ଚାକିରି ବାକିରି?
ଚାକିରି ବାକିରି ମୁଁ ବହୁତ ଚେଷ୍ଟା କଲି, ହେଲାନି, ତେଣୁ।
IA pass କରିଛନ୍ତି ମାନେ ସେତେବେଳେ ନିହାତି ଜବ୍ଟେ। ଯାଉ, ଏବେ ଦେଶକୁ ତ ଅନ୍ନ ଯୋଗାଉଛନ୍ତି, ଆଉ ସେଇଟା ବଡ଼ କଥା। ଆଉ ଗାଁର ନିଆରା ମଣିଷ ନଟ ହେଲା। ଆଉ କ'ଣ ଲାଗିବ କହ? ଏଇ ତ ଜୀବନ, ସୁଖ ଦୁଃଖ, ଟିକେ ଖୁସି ଟିକେ ଦୁଃଖ, ସଂସାର ଏମିତି ଚାଲିଛି ହସ ଖୁସି। ବା।
ଆଜ୍ଞା।
ଆଉ ୱାନ୍ ପ୍ଲସ୍ ମୋବାଇଲ ଆଣିଲୁ, କ'ଣ ଗୋଟା ଖାଇବା ପିଇବା ଦେ।
ମିଠା ଦିଆହବ ଆଉ।
ମିଠା? ତମ ତ ଦୋକାନ ବନ୍ଦ। ନଟ କ'ଣ ପଡ଼ିବ?
ସାଇନ୍ସ ପଢିବ।
ସାଇନ୍ସ ପଡ଼ିବ?
ହଁ, ଆମ କୋଚିଂ ସାର୍ ଆଇଥିଲେ, ତାଙ୍କ ଘରେ କଥାବାର୍ତ୍ତା ହେଇଛନ୍ତି। ଆଉ ମାର୍କ ଆଇଲେ ଯିବ ପଢିବାକୁ ଆଉ।
ଆଁ?
ମାର୍କ ଆଇଲେ କୋଚିଂ ପାଇଁ ଯିବ ଆଉ।
କୋଚିଂ ସେ ଡରୁଛି, କ'ଣ ସାଇନ୍ସ ପଡ଼ିବନି?
ତା ବାପା କହୁଛି ମୋ ପୁଅ ସାଇନ୍ସ ପଢିବ, ଇଏ କହୁଛି ମୁଁ ଆର୍ଟସ ପଢିବି।
ପାରିଲେ ହବ ନା।
ନଟ ଯିବ, ଆମ ବାଦାମ ବେପାର କରେ ଭୁବନେଶ୍ୱରରେ, ବହୁତ ଟଙ୍କା, 1000 ଟଙ୍କା ତାର ଦିନକୁ ତାର ଇନକମ୍ ହେଇଯିବ। 500-400 ଯାଉ ତାର 600।
ସେ 3 ଟିକିଆ ମଞ୍ଜି ବାଲା ବାଦାମ ନା 2 ଟିକିଆ ମଞ୍ଜି?
ନା, 2 ଟିକିଆ ମଞ୍ଜି ନା।
ବାଦାମ ବିକି ଆଇଫୋନ କିଣିବ ନଟ ନା କଣ? ଗୋଟେ ଗୀତ ବାହାରିନି, ବାଦାମ ବିକି ନଟ ଆଇଫୋନ କିଣିବ। ହଉ, ଯାହା ହଉ, ନଟର ଭବିଷ୍ୟତ ଉଜ୍ଜଳମୟ ହଉ, ସେ ଭଲ ମାର୍କ ଆଣୁ, ଆଉ ତାର ଯେଉଁ ଇଚ୍ଛା ଆଗ୍ରହ ରହିଛି ବାଦାମ ବିକି ଗୋଟେ ଆଇଫୋନ ଆଣିବ, ସେଇଟା ପୂରଣ ହଉ। କ'ଣ ନଟ?
ହବ ସେଟା। ସେଠି ବିକିଲେ ହେଇଯିବ, ସେଠି ବିକିଲେ, ଏଠି ବିକିଲେ ହବନି, ସେଠି ବିକିଲେ ହେଇଯିବ।
ସେଟା ବିକିଲେ ହବ ନା। ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ହସ ଖୁସିର ଦୁନିଆ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।